ରାଜା ଘର ବାହାଘର, ଏ ବାହାଘରରେ ବର ବେଶ ସାଜିଛି ଏ ବିନୁ ଢୋଲିଆର ଭାଇ। ଏ ବେଶରେ ତାକୁ ଦେଖିଲେ ନା ମତେ ବହୁତ ଖୁସି ଲାଗୁଛି। ହେଲେ ସାରିଆଟା, ଏ ସାରିଆଟା କୁଆଡ଼େ ଗଲା କେଜାଣି? ତାକୁ ଯଦି କିଏ ରାଜା ଘର ଲୋକ ଦେଖିଦିଏ ନା, ତାହେଲେ କଥା ସରିଲା। କେଜାଣି କଣ ଦଣ୍ଡ ଦେବେ, କିଛି ବି କହିହବନି।
ଏଇ ଏ ଭୋଜି ଆଣିଛି, ଆମ ମଝିଆ ପୁଅର ବାହାଘର ଭୋଜି। ଆସିଲ ଆସିଲ, ତମେ ସକାଳୁ କିଛି ଖାଇନ, ଆସିଲ ଖାଇଦବ, ଆସିଲ। ଆରେ ଆସ।
ଆଲୋ ଏ ସାରିଆ, ଆଲୋ ତୁ ଏ ଭୋଜି କୋଉଠୁ ଆଣିଲୁ?
କୋଉଠୁ ଆଣିଲି କଣ ମା, କେତେ ଲୋକ ଖାଉଛନ୍ତି, କେତେ ପ୍ରକାର ଖାଇବା। ଏଇ ଦେଖ କେତେ ପ୍ରକାର ଖାଇବା, କୁକୁଡ଼ା ମାଂସ, ଛତୁ ତରକାରୀ ଆଉ ଛେଳି ମାଂସ, ଏ ଛେନା ଝିଲି, ଏମିତି କେତେ ପ୍ରକାର। ଆସିଲ ଆସିଲ ଖାଇଦବ ଆସିଲ।
ଆଲୋ ଏ ସାରିଆ, ତୁ ଏ ଖାଇବା ଚୋରି କରି ଆଣିଛୁ ଟି?
ଚୋରି କରିବି କାହିଁକି ମ? ମୁଁ ସେଠି ଛିଡ଼ା ହେଇଥିଲି ସେଠି ଆମ ସାନଟାର ନା ନଜର ପଡ଼ିଗଲା। ସେ ମୋ ପାଖକୁ ଧାଇଁ ଯାଇ କଣ କହିଲା ଜାଣିଛ? ଭାଉଜ ବୋଉ ତୁ ଆସିଛୁ? ମୁଁ କହିଲି ହଁ। କହିଲା ଖାଇଛୁ? ଆଉ କଣ କହିଲା ଜାଣିଛ?
କଣ କହିଲା?
ଏ ମୋ କାନିରେ ନୁହଁ ତା ମୁହଁ ପୋଛି ହେଲା। ଆଉ ତାପରେ ମୁଁ କହିଲି ମୁଁ କିଛି ଖାଇନି। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଅର୍ଡର ଦେଇଦେଲା, କହିଲା ଇଏ ହଉଛି ମୋ ଭାଉଜ ବୋଉ, ତାକୁ ନେ ପେଟ ପୁରା ଖୁଆଇଦେବୁ। ସେ ସେଠୁ କଣ କଲା, ସେ ଲୋକଟା ତା ଅର୍ଡର ମାନିକି ମତେ ଡାକି ନେଇଗଲା। ମୁଁ ଖାଇଲି ଆଉ ତମ ପାଇଁ ଖାଇବାକୁ ନେଇକି ଆସିଲି। ଆସିଲ ଆସିଲ ଖାଇଦେବ ଆସିଲ।
ଆଲୋ ଏ ସାରିଆ, ଦେଖିଲୁ ମୋ ଭାଇଟା ସମସ୍ତଙ୍କଠୁ ଅଲଗା, ଏମିତି ସେମିତି ଭାଇ ନୁହଁ, ଶହେରେ ଗୋଟିଏ। ଦେଖିଲୁ ସେ ତତେ ଖାଇବାକୁ ଡାକିଲା ନା ନାହିଁ? ଦେଖିବୁ ଦିନ କେଇଟା ଭିତରେ ସେ ପୁଣି ଥରେ ମୋ ବାଇଆ ବସାକୁ ଫେରି ଆସିବ। ହଉ ଦେଲୁ ଦେଲୁ, କଣ ଆଣିଛୁ ଦେଲୁ, ମୁଁ ଖାଇଦିଏ।
ଆସ ବା ଆସ ବା, ଆଉ ଡେରି କରନି, ତମେ ସକାଳ ଭୋରୁ କିଛି ଖାଇନ। ନେଲ ନେଲ ଟିକେ ଖାଇଦେବ ଖାଇଦେଲ।
ମୁଁ ଏତେ କହି ମନା କଲା ପରେ ବି ତମେ ଏଠୁ କାହିଁକି ଆସିଛ? କଣ ଚାହୁଁଛ ତମେ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଘୃଣା କରନ୍ତୁ, ଘୃଣା।
ଏ ସାନ, ତମ ଭାଇ ସକାଳ ପରୁ କିଛି ଖାଇନାହାନ୍ତି। ଏଇ ତମ ଭାଇ ଖାଇସାରନ୍ତୁ, ତାପରେ ଦି ଭାଇ ବସିକି କଥା ହବ।
ଆରେ ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଗାଡ଼ିରେ ଲୋଡ କରି ପଠେଇ ଦେଇଥାନ୍ତି। ଛି ଛି ଛି, ଖାଇବା ପାଇଁ ଯେମିତି ମରି ଯାଉଛନ୍ତି।
ସାନ ସାନ,
ଏ ସାନୁ, ଆରେ ତୁ ଏମିତି କଣ କହୁଛୁ? ଆରେ ମୋ ଇଜ୍ଜତଟା ତମ ପାଇଁ ବଡ ହେଲାନି।
ଏ ସାନ, ତମେ ରାଗୁଛ କାହିଁକି କହିଲ? ଦେଖ ତମେ ରାଗୁଛ କାହିଁକି? ତମେ ବିରକ୍ତ ହୁଅନି, ଏ କଥା ଆମେ କାହାରିକି କହିବୁନି, ଚିହ୍ନା ବି ଦେବନି।
ଖାଇବା ଦେଖଉଛ ଖାଇବା। ଆରେ ଆଉ କେମିତି ଚିହ୍ନା ଦେଇଥାନ୍ତ? ଯେତେବେଳେ ଏତେ ଲୋକଙ୍କ ଭିତରେ ପଶି ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ?
ଏ ସାନୁ, ଆରେ ମୁଁ ଯାଇନି ରେ, ଏଇ ତୋ ଭାଉଜ ବୋଉ, ଏଇ ତୋ ଭାଉଜ ବୋଉ ଯାଇ ଖାଇବା ନେଇ ଆସିଛି। ଆରେ ସକାଳ ପହରୁ ମୁଁ କିଛି ଖାଇନଥିଲି ତ, ସେଇଥିପାଇଁ ବୋଧେ ଯାଇ ଖାଇବା ନେଇ ଆସିଛି।
ଛି ଛି ଛି, ଭାଉଜ ତମେ ଆଜି ପ୍ରମାଣ କରିଦେଲ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ। ଏତେ ଲୋକଙ୍କ ଭିତରେ ପଶି ଖାଇବା ଆଣିବାକୁ ତମକୁ ଟିକେ ଖରାପ ଲାଗିଲାନି? ଆଉ ଯଦି ଦରୁଆନଟା ତମକୁ ଦେଖିଦେଇଥାନ୍ତା ତାହେଲେ ପଚାରିଥାନ୍ତା ତମେ ପୁଅ ପକ୍ଷ ନା ଝିଅ ପକ୍ଷ। ତମେ ତ ସିଧା ସିଧା ମୋ ନାଁଟା କହିଦେଇଥାନ୍ତ। ହେ ଭଗବାନ, ତମ ସାହସକୁ ମାନିବାକୁ ପଡିବ। ଶୁଣ, ମୁଁ ତୁମକୁ 5 ମିନିଟ ସମୟ ଦଉଛି, ଯେତେ ଶୀଘ୍ର ପାରୁଛ ଜାଗା ଛାଡି ଚାଲିଯାଅ, ନହେଲେ ଦରୁଆନକୁ ଡାକିବି ଗଳା ଧକ୍କା ଦେଇ ଘରୁ ବାହାର କରିଦବ।
ଆଲୋ ଏ ସାରିଆ, ତୁ ମତେ ମିଛ କହିଲୁ ନା? ଆଲୋ ମିଛ କହିଲୁ ନା ତୁ ମତେ? କହ କହ, ସେ ଖାଇବା ତୁ କୋଉଠୁ ଆଣିଲୁ କହ, ତା ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ତମେ ମତେ
କହ, ମୋ ଭାଇକୁ ବେଇଜ୍ଜତ କରିବାକୁ କାହିଁକି ଗଲୁ କହ।
ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା, ଭୋକ ସହିପାରିଲିନି। ସକାଳ ପରୁ ଉପାସ। ଦେଖିଲି କେତେ ଲୋକ ଖାଉଛନ୍ତି, ଆଉ ଯେତିକି ଖାଇବା ଫିଙ୍ଗି ଦଉଛନ୍ତି। ଗୋଟିଏ ଅଇଁଠା ପତ୍ରରେ ଆମ ଦୁଇ ଜଣଙ୍କର ପେଟ ପୁରିଯିବ। ସେଠିକି ଦୌଡ଼ିଗଲି, ଦିଟା ଅଇଁଠା ପତ୍ର ଉଠେଇ ଆଇଲି। ଗୋଟେ ମୁଁ ଖାଇଲି, ଗୋଟେ ତମ ପାଇଁ ନେଇ ଆସିଲି।
ଏ ସାରିଆ, ଆଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ମତେ ଶେଷରେ ଅଇଠା ଖୁଆଇ ଦେଲୁ।
ହେଇ, ମଣିଷ ସ୍ୱପ୍ନ ଦେଖନ୍ତି ସତ, ହେଲେ ମଣିଷ ଏମିତି ବଦଳି ଯାଆନ୍ତି ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି, କେବେ ବି ନୁହେଁ।
ଏ ସାରିଆ, ଆଲୋ, ଏଇ ଟୋକାଟାକୁ ମୁଁ ଯେତେବେଳେ କାନ୍ଧରେ କାନ୍ଧେଇ ଗାଁ ପାଖ ମକର ମେଳା ନେଇ ଯାଉଥିଲି, ବାଟରେ ଗଲା ବେଳେ ମତେ ସେ କହୁଥିଲା, ଭାଇ, ତୁ ଆଜି ମତେ କାନ୍ଧରେ କାନ୍ଧେଇ ମକର ମେଳା ନେଇ ଯାଉଛୁ, ବଡ ହେଲେ ମୁଁ ତୋତେ ମୁଣ୍ଡରେ ମୁଣ୍ଡେଇ ବୁଲିବି। ମୁଁ କହୁଥିଲି, ନାଇଁ ରେ ପାଗଳା, ତୋର ମୁଣ୍ଡରେ ମୁଣ୍ଡେଇବା ଦରକାର ନାହିଁ, ମୁଁ ମଲା ବେଳେ ତୋ କାନ୍ଧରେ ଟିକେ ମତେ ମଶାଣି ନେଇଯିବୁ।
ହେଇ, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି, ଡିମା ଡିମା କରି ମତେ ଚାହୁଁଥିଲା। ମୁଁ ତାକୁ ହାତ ଠାରିକି ଡାକିଲି, ସେ ମୋ ପାଖକୁ ଆସିଲା, ପାଖରେ ବସିଲା। ମୁଁ ତାକୁ ବହୁତ ଗେଲ କଲି, ଆଉ ଗେଲ କଲା ପରେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ ତାକୁ କହିଲି, ମୁଁ ତ ଭାଉଜ ବୋହୂ ହେବି। ସେ କଣ କଲା ଜାଣିଛ? ସେ ଖୁସିରେ ମତେ ଜାବୁଡ଼ି ଧରିଲା।
ଏ ସାରିଆ, ଆଲୋ, ଡାକ୍ତର ହବାକୁ କହିଲା ବୋଲି ଦିନ ରାତି ଢୋଲ ବାଡ଼େଇ ବାଡ଼େଇ ମୁଁ ତାକୁ ଡାକ୍ତର କଲି। ଆଉ ମୋ ସାନ ଭାଇ ରତନାଟା ସେ ମଦ୍ରାସ ପରିବାରରେ କୃତଦାସ ପାଲଟି ଗଲା। ଏଇ, ତୁ କାନ୍ଦୁଛୁ? ଜମା କାନ୍ଦିଲା ଲୋ, ଜମା କାନ୍ଦିଲା।
ଏଇ,
ଏଇ ଦେଖୁନୁ, ଏଇ ଦେଖ, ମୁଁ କାନ୍ଦୁଛି? ମୁଁ କାନ୍ଦୁନି। ଦେଖୁନୁ, ମୋ ଆଖିର ଲୁହ ଗୁଡା କେମିତି ଶୁଖିଗଲାଣି, ହେଲେ ଛାତିର କୋହ ଜମା ବୋଲ ମାନୁନି ଲୋ। ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।